ନମସ୍କାର, ଓଡିଶାର କୋଣ ଅନୁକୋଣର ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମଙ୍କିତା। ରାୟଗଡ଼ାରେ ବିଜେଡିର ହାତବାରିସ ସାଜିଛି ପ୍ରଶାସନ, ଅଭିଯୋଗ କଲା ବିଜେପି। ପ୍ରଶାସନ ବିଜେଡିର ହାତବାରିସ ସାଜି ବିଜେପି ଉପରେ ଦାଉ ସାଜୁଥିବା ଅଭିଯୋଗ ଆଣିଛି ଆଇବିଜେପି ଜିଲ୍ଲା ସଭାପତି ଏବଂ ସାମ୍ବାଦିକ ସମ୍ମିଳନୀରେ ଏପରି ଅଭିଯୋଗ ଆଣିବା ସହିତ ପ୍ରଶାସନ ଯଦି ନ ସୁଧୁରେ ତେବେ ଆଗାମୀ ଦିନରେ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ପ୍ରଶାସନ ଦାୟୀ ରହିବ ବୋଲି ସେ ପ୍ରକାଶ କରିଛନ୍ତି। ବିଜେପିର ପୋଷ୍ଟର ଓ ବ୍ୟାନର ଆକ୍ରୋଶ ଭାବେ ବାହାର କରୁଥିବା ବେଳେ ବିଜେଡି ନିୟମ ବାହାରେ ପୋଷ୍ଟର ଓ ବ୍ୟାନର ପ୍ରତି କୋହଳ ମନୋଭାବ ପୋଷଣ କରାଯାଉଥିବା ସେ ଅଭିଯୋଗ ଆଣିଛନ୍ତି। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ ପ୍ରଶାସନ ନ ସୁଧୁରିଲେ ଆଇନକୁ ହାତକୁ ନେବେ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ନିର୍ବାଚନ ମାହୋଲରେ ଯେଉଁଭଳି ଭାବରେ ଶାସକ ଦଳଙ୍କ ଇଙ୍ଗିତରେ ଆଜି ପ୍ରଶାସନ କାମ କରୁଛି, ତା ବିରୁଦ୍ଧରେ ଆଜି ଆମେ ଏଇ ପ୍ରେସ୍ ମିଟ୍ ରଖିଥିଲୁ। ଯେଉଁଭଳି ଭାବରେ ସେମାନେ କେବଳ ଭାରତୀୟ ଜନତା ପାର୍ଟିର ଝଣ୍ଡା, ଫ୍ଲେକ୍ସ ଏବଂ ସମସ୍ତ ପ୍ରଚାର ସାମଗ୍ରୀକୁ ସେମାନେ ଉଚ୍ଛେଦ କରିବା ପାଇଁ ବସିଛନ୍ତି, ତା ବିରୁଦ୍ଧରେ ଆଜି ଏ କାର୍ଯ୍ୟକ୍ରମ। ଯେଉଁଭଳି ତାଙ୍କର ଆଦେଶ ଥିଲା, ତାଙ୍କର ରାଜ୍ୟ ତରଫରୁ, ତାଙ୍କର ପାର୍ଟି ତରଫରୁ ଯାହା ଆଦେଶ ଥିଲା, ଯାହା ପରମିସନ ନେଇଛନ୍ତି, ତାକୁ ଉଲ୍ଲଂଘନ କରିକି ସେମାନେ ହଜାର ହଜାର ସ୍କୋୟାର ଫିଟ୍ର ଫ୍ଲେକ୍ସ ଲଗେଇଛନ୍ତି। ପ୍ରଶାସନକୁ ସେ ଜିନିଷ ଦେଖାଯାଉ ନାହିଁ, କିନ୍ତୁ ଆମର ଗାଁ ଗହଳିରେ ଯେଉଁ ଝଣ୍ଡା ଲାଗିଛି, ପ୍ରାଇଭେଟ ପ୍ଲଟରେ କିମ୍ବା ନିଜ ନିଜ କାର୍ଯ୍ୟକର୍ତ୍ତାମାନେ ଯେଉଁ ଝଣ୍ଡା ଲଗେଇଛନ୍ତି, ତାକୁ ସେମାନେ କାଢ଼ିବା ପାଇଁ ବସିଛନ୍ତି। ଏଇଠି ସିଧାସଳଖ ଭାବରେ କହିବି, ଗୋଟେ କଥାରେ ଅଛି, କୁମ୍ଭାର ସହିତ ନ ପାରିକିରି ମାଟି ହାଣ୍ଡି ଭାଙ୍ଗିଲା ଭଳିଆ ଚିତ୍ର ସେମାନେ ଏଇଠି ଦେଖାଉଛନ୍ତି। ଏଇଥିରେ ଆମେ ଏଇ ପ୍ରେସ୍ ମିଟ୍ ମାଧ୍ୟମରେ ଆମେ ପ୍ରଶାସନକୁ ଚେତେଇ ଦେବା ପାଇଁ ଚାହୁଁଛୁ, ସେ ତାଙ୍କର କାର୍ଯ୍ୟକ୍ରମ ଠିକ୍ ଭାବରେ କରନ୍ତୁ। ଯାହା ନିୟମ ଅଛି as per rules and regulation ସେମାନେ ଯାଆନ୍ତୁ। ଯେହେତୁ କୋଡ୍ ଅଫ୍ କଣ୍ଡକ୍ଟ ଆମ ଅଞ୍ଚଳରେ ଲାଗିଛି, ସେମାନେ ନିୟମ ଅନୁସାରେ ସେମାନେ କାମ କରିବା ଦରକାର। କୌଣସି ପକ୍ଷପାତିତା ନ କରିକିରି ସେମାନେ କାମ କରିବା ଦରକାର, ନିଷ୍ଠାପର ଭାବରେ କାମ କରିବା ଦରକାର। ଆଜି ଯେତେବେଳକୁ ନିୟମ ଯିଏ ଉଲ୍ଲଂଘନ କରୁଛି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଦରକାର।
ରାୟଗଡ଼ାର ସନାତନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୂରଭଞ୍ଜରେ ଘଟିଛି ଏକ ଅଭାବନୀୟ ଘଟଣା। ସ୍ୱାମୀ କୁରାଢ଼ୀ ଚୋଟରେ ସ୍ତ୍ରୀ ମୃତ୍ୟୁ। ପାରିବାରିକ କଳହକୁ କେନ୍ଦ୍ର କରି ପୁଣି ଗଡ଼ିଲା ମୁଣ୍ଡ। ବଦନାମ ହେଲା ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କ। ସ୍ୱାମୀର କୁରାଢ଼ୀ ଚୋଟରେ ସ୍ତ୍ରୀର ଶୋଚନୀୟ ମୃତ୍ୟୁ। ଏପରି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରଚୁଆ ଥାନା ଶୁକ୍ରଳି ବ୍ଲକ ବାରିଆ ତୁମ୍ବାସାହିରେ। ତାଙ୍କ ନିଜ ଘର କରଞ୍ଜିଆ ଥାନା ଅନ୍ତର୍ଗତ ବରହା କାମୁଡ଼ା ଗ୍ରାମର ବିଦ୍ୟାଧର ପୂର୍ତ୍ତି ଏବଂ ତାଙ୍କ ସ୍ତ୍ରୀ ଏବଂ ସାନ ଝିଅକୁ ଧରି ଏକ ସପ୍ତାହ ପୂର୍ବରୁ ନିଜ ଶ୍ୱଶୁର ଘର ତୁମ୍ବସାହିକୁ କିଛି ପାରିବାରିକ କାମରେ ଆସିଥିଲେ। ତେବେ ଗତକାଲି ନିଜ ଘରକୁ ଫେରିବା ପାଇଁ ବାହାରେ କିଛି ରାସ୍ତା ଆସିବା ପରେ ନିଜ ଶ୍ୱଶୁର ଘରକୁ ଫେରି ଯାଇଥିଲେ। ତେବେ ସେଠାକୁ ପହଞ୍ଚି ନିଜ ସ୍ତ୍ରୀକୁ ପିଇବା ପାଇଁ ପାଣି ମାଗିଥିଲେ ଏବଂ ସେତେବେଳେ ସ୍ତ୍ରୀ ସହିତ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସ୍ୱାମୀ ବିଦ୍ୟାଧର ନିଜ ସ୍ତ୍ରୀ ତୁଳସୀ ପୂର୍ତ୍ତିଙ୍କୁ ଏକ ଧାରୁଆ କୁରାଢ଼ୀ ଦ୍ୱାରା ବାରମ୍ବାର ମୁଣ୍ଡକୁ ହାଣି ହତ୍ୟା କରିଥିବା ସ୍ୱାମୀ ନିଜେ ପୋଲିସ ନିକଟରେ ପ୍ରକାଶ କରିଛନ୍ତି। ତେବେ ହତ୍ୟାର ସଠିକ୍ କାରଣ ଜଣାପଡ଼ିନଥିଲେ ବି ଏହା ପାରିବାରିକ କଳହ କିମ୍ବା ଅତ୍ୟଧିକ ମଦ୍ୟପାନ ଯୋଗୁଁ ହତ୍ୟା କରିଥିବା ଅନୁମାନ କରାଯାଉଛି। ତେବେ ଏନେଇ ରଚୁଆ ଥାନାରେ ତୁଳସୀ ପୂର୍ତ୍ତିର କକା ସୈରାମ ବାଲମୁଜୁ ଲିଖିତ ଅଭିଯୋଗ କରିଛନ୍ତି। ଖବର ପାଇ ରଚୁଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସବିଶେଷ ଯାଞ୍ଚ କରିବା ସହିତ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିବା ବେଳେ ସ୍ୱାମୀ ବିଦ୍ୟାଧରକୁ ଗିରଫ କରିବା ପରେ ଜାଣିବାକୁ ପାଇଥିଲେ କି ସେ ନିଜ ସ୍ତ୍ରୀକୁ ହତ୍ୟା କରି ନିଜେ ମଧ୍ୟ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରିଥିଲେ। ତେବେ ତାଙ୍କୁ ଏବେ ଶିକ୍ରୁଳି ମେଡିକାଲରେ ଚିକିତ୍ସିତ କରୁଥିବା ଜଣାଯାଏ। Bureau report, Odisha mobile TV. Dream school of ନର୍ସିଂରେ ସ୍ୱାଗତ ଉତ୍ସବ 2019 ଜୟଶ୍ରୀ ଅଡିଟୋରିୟମରେ ଅନୁଷ୍ଠିତ। ଗତ 31 ତାରିଖରେ ଡ୍ରିମ୍ ସ୍କୁଲ ଅଫ୍ ନର୍ସିଂରେ ସ୍ୱାଗତ ଉତ୍ସବ 2019 ଜୟଶ୍ରୀ ଅଡିଟୋରିୟମରେ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହକୁ ଡ୍ରିମ୍ ଶିକ୍ଷାନୁଷ୍ଠାନ ସମୂହର ପ୍ରତିଷ୍ଠାତା ଅଧ୍ୟକ୍ଷ ପ୍ରମୋଦ ଚନ୍ଦ୍ର ରଥ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଓ ହସ୍ପିଟାଲର ଅଧୀକ୍ଷକ ପ୍ରଫେସର ସିବିକେ ମହାନ୍ତି ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ହାସ୍ୟ ସମ୍ରାଟ ଜ୍ଞାନ ହୋତା ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ବଳରାମ କର, ହାସ୍ୟ କୁମୁଦ, ବ୍ୟଙ୍ଗକବି ସମ୍ପଦ କୁମାର ରଥ, ଡ୍ରିମ୍ସ ହୋଟେଲ ମ୍ୟାନେଜମେଣ୍ଟର ଅଧ୍ୟକ୍ଷ ଆଶିଷ କୁମାର ସ୍ୱାଇଁ, ବ୍ୟଙ୍ଗ ରଶ୍ମି ପ୍ରତାପ ରଶ୍ମି ନାୟକ, ଅଧ୍ୟକ୍ଷା ଅନୁସୂୟା ପଟ୍ଟନାୟକ ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଛାତ୍ରୀ ରଶ୍ମିତା ସାମଲ ଓ ଅଞ୍ଜଳି ସ୍ୱାଇଁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଅଧ୍ୟାପିକା ମୌସୁମୀ ପ୍ରଧାନ ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଟକ କାଠଯୋଡ଼ିରେ ରାଜଧାନୀ ଏକ୍ସପ୍ରେସରୁ ଅଲଗା ହେଲା ବଗି, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଯାଉଥିବା ରାଜଧାନୀ ଏକ୍ସପ୍ରେସ ଗତକାଲି ସକାଳ 9:50 ସମୟରେ ଗୋପାଳପୁର ଓ କଟକ ମଝି ରାସ୍ତା କାଠଯୋଡ଼ି ପୋଲ ଉପରେ ପଛଆଡ଼ୁ ଚାରୋଟି ବଗି ବାହାରି ଯାଇଥିଲା, ଯାହାଫଳରେ ପଛ ଚାରୋଟି ବଗି ଇଞ୍ଜିନରେ ଲାଗିଥିବା ବଗିଗୁଡ଼ିକଠାରୁ ପ୍ରାୟ 30 ମିଟର ଦୂରରେ ରହିଥିଲା। ତେବେ ଆଗକୁ କଟକ ଷ୍ଟେସନ ଥିବା କାରଣରୁ ଗାଡ଼ିର ବେଗ ଧୀମା ଥିବାରୁ ଏକ ବଡ଼ ଧରଣର ଦୁର୍ଘଟଣାରୁ ଟ୍ରେନ୍ଟି ଅଳ୍ପକେ ବର୍ତ୍ତି ଯାଇଥିଲା। ତେବେ ଗୋଟେ ଘଣ୍ଟା ପରେ ବଗି ଯୋଡ଼ାଯିବା ଦେଖାଯାଇଥିଲା। ଜ୍ଞାନରଞ୍ଜନ କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ସମୟ ହୋଇଛି ଗୋଟେ ବ୍ରେକ୍ର।
ନିଶ୍ଚିତ ଭାବରେ ଆମ କଂଗ୍ରେସ ଦଳ ଆଶା ରଖୁଛି, ଯେଉଁ ପ୍ରକାର ଦୁର୍ନୀତି କରିଛନ୍ତି ବିଜେଡି ସରକାର 19 ବର୍ଷ, କାଳିଆ ପିଠା ଏବଂ ଯେଉଁ ଚିଟଫଣ୍ଡ ଠକି କରି ଯେଉଁ ଖାଇକି ଲୁଟି ଖାଇଲେଣି, ଲାଷ୍ଟକୁ ଆମର ନିୟମଗିରି ପର୍ବତ ମଧ୍ୟ ବିକି ଖାଇ ଦେଇଥିଲେ। ତେଣୁ ନିଶ୍ଚିତ ଭାବରେ ଫଳାଫଳ ନିଶ୍ଚିତ ଭାବରେ 2019ରେ ସଫଳ ହେବ ଏବଂ ଏ ଦୁର୍ନୀତି ବିଜେପି ବିଜେଡି ସରକାର ଦମନ ହେବ।
ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବିବେକାନନ୍ଦ ବିହାରଠାରେ ତ୍ରିଦିବସୀୟ ଶାରଦୀୟ କାର୍ଯ୍ୟକ୍ରମ 39ତମ ବାଣୀପୀଠ ମହୋତ୍ସବ ମାର୍ଚ୍ଚ 29, 30, 31 ତାରିଖରେ ଅନୁଷ୍ଠିତ ହେଉଛି। 29 ତାରିଖ ଶୁକ୍ରବାର ସକାଳ 10ଟାରେ ଉଦ୍ଘାଟନ ସମାରୋହ ଓ ଦିବସବ୍ୟାପୀ ରାଜ୍ୟସ୍ତରୀୟ ଶିଶୁମେଳା ଅନୁଷ୍ଠିତ ହେବ। 30 ତାରିଖ ଶନିବାର ବିବେକାନନ୍ଦ ଶିକ୍ଷା କେନ୍ଦ୍ରର 19ତମ ବାର୍ଷିକ ଉତ୍ସବ ଓ ଅଭିଭାବକ ମେଳା ଅନୁଷ୍ଠିତ ହେବ। ସେହିପରି 31 ତାରିଖ ରବିବାର ସକାଳ 6ଟାରୁ କବିତା ମହାଯଜ୍ଞ, ରାଜ୍ୟସ୍ତରୀୟ କବି, ଲେଖକ ଓ କଳାକାର ସମ୍ମିଳନୀ ସହିତ ରାଜ୍ୟସ୍ତରୀୟ ପ୍ରତିଭା ସମ୍ମାନ ସମାରୋହ ଅନୁଷ୍ଠିତ ହେବ। ଏଥିରେ ଓଡ଼ିଶା ତଥା ଓଡ଼ିଶା ବାହାରୁ ବହୁ କବି, ଲେଖକ ଓ କଳାକାର ଯୋଗଦାନ କରୁଥିବା ବେଳେ ଚଳିତ ବର୍ଷର ବାଣୀପୀଠ ପୁରସ୍କାର 1 ଲକ୍ଷ ଟଙ୍କାର ପଲିସି ବଣ୍ଡ କଟକର ଡକ୍ଟର ହୁସେନ ରବି ଗାନ୍ଧୀଙ୍କୁ ପ୍ରଦାନ କରାଯାଉଛି। ସେହିପରି ଅନୁଷ୍ଠାନର ଶ୍ରେଷ୍ଠ ଉପାଧି ବାଣୀରତ୍ନ ବାରିପଦାର ଡକ୍ଟର ନୀଳକଣ୍ଠ ମିଶ୍ର ଉପାଧି ସେବକଶ୍ରୀ ଖୋର୍ଦ୍ଧାର ଡକ୍ଟର ରବିନାରାୟଣ ରଥ ପ୍ରଦାନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ କବି, କଳାକାର ଓ ଲେଖକମାନଙ୍କୁ ଯୋଗଦାନ କରିବା ପାଇଁ ଅନୁଷ୍ଠାନର ଅଧ୍ୟକ୍ଷ ପଣ୍ଡିତ ଲକ୍ଷ୍ମୀଧର ରାଉତ ଅନୁରୋଧ କରିଛନ୍ତି। ଯୋଗାଯୋଗ କରିବାର ଠିକଣା ହେଲା 9853338741 ଓ 9861812000। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବ୍ରେକ୍ ପରେ ସ୍ୱାଗତ। ଖୋର୍ଦ୍ଧାରେ କୃଷକ ସମାବେଶ ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନବନିର୍ମାଣ କୃଷକ ସଂଗଠନର ଚାଷୀମାନେ ଗତକାଲି ଚାଷୀମାନଙ୍କ ଧାନ ବସ୍ତା, ଅଖା ପଇସା ଓ ଖରାଟିଆ ଡାଳୁଅ ଧାନ ନଷ୍ଟ ସମ୍ପର୍କରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏହି କୃଷକ ସମାବେଶରେ ଶତାଧିକ ଚାଷୀ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେବା ସହିତ ଆଗାମୀ ଦିନରେ ସେମାନଙ୍କ ଦାବି ପୂରଣ ନହେଲେ ଆଇନ ଅମାନ୍ୟ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଖୋର୍ଦ୍ଧାରୁ ଧରିତ୍ରୀ ସୁନ୍ଦରାୟଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଝାଟିମାଟି ଘର ଉଜାଡ଼ି ନେଲା ଝଡ଼ ବତାସ। କନ୍ଧମାଳ ତୁଡ଼ିପଡ଼ା ପଞ୍ଚାୟତର ସାହୁ ସେଠୀଙ୍କ ପାଇଁ ଆବାସ ଯୋଜନା ସାତ ସପନ। କନ୍ଧମାଳ ଜିଲ୍ଲାର ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ଦୁତିପଡ଼ା ପଞ୍ଚାୟତର କୁକୁକୁର୍ମା ଗ୍ରାମ ସାହୁ ସେଠୀ, ସେ ଜଣେ ଗରିବ ନିରୀହ ହୋଇଥିଲେ ମଧ୍ୟ ତାଙ୍କୁ ମିଳିପାରିନି ଆବାସ ଯୋଜନା। ଝାଟି ମାଟିରେ ତିଆରି ରହୁଥିବା ଘରକୁ ଉଜାଡ଼ି ନେଲା ଝଡ଼ ବତାସ। ରହିବା ପାଇଁ ଜାଗା ନାହିଁ, ସେ ଅନ୍ୟ ଏକ ପଡ଼ିଶା ଘରେ ରହୁଛନ୍ତି। ସେହିପରି ଗୁଦାରୀ ପଞ୍ଚାୟତର ଗୁଦାରୀ ଗ୍ରାମରେ ମଧ୍ୟ ସେହି ଅବସ୍ଥା ଦେଖିବାକୁ ମିଳିଥିଲା। ଏହି ଗ୍ରାମବାସୀ ବର୍ତ୍ତମାନ ସୁଦ୍ଧା ସରକାରଙ୍କର କୌଣସି ସୁବିଧା ପାଇବାରେ ବଞ୍ଚିତ ଅଛନ୍ତି। ତେବେ ଏହିସବୁ ବିଷୟରେ ଜନସାଧାରଣଙ୍କ ପାଇଁ ଆସୁଥିବା ଟଙ୍କା ଯାଉଛି କୁଆଡ଼େ ବୋଲି ମିଡ଼ିଆ ଆଗରେ ଅଭିଯୋଗ କରିଛନ୍ତି ଗରିବ ନିରୀହ ଜନସାଧାରଣ। ଜିଲ୍ଲାର ପ୍ରାୟ ସମସ୍ତ ବ୍ଲକ ବାଲିଗୁଡ଼ା, ତୁମୁଡ଼ିବନ୍ଧ, ରାଇକିଆ, ଟିକାବାଲି, ଚକାପଦ, ଫୁଲବାଣୀରେ ବିପୁଳ ପରିମାଣର ଗଛ ଭାଙ୍ଗିବା ସହିତ ଘରଠୁ ଆରମ୍ଭ କରି କରେଣ୍ଟ ଖୁଣ୍ଟ ମଧ୍ୟ ଉପାଡ଼ି ନେଇଥିବା ବେଳେ ଜିଲ୍ଲାରେ ସରକାରୀ କାର୍ଯ୍ୟାଳୟମାନଙ୍କରେ ଜନସାଧାରଣଙ୍କ କାର୍ଯ୍ୟ କରିବାରେ ବାଧା ସୃଷ୍ଟି ହେଉଥିଲା।
ଯାଇଥିଲି ଆଜ୍ଞା, ଆର୍ଆଇକି ଜଣାଇବାକୁ ଯାଇଥିଲି, ତହସିଲଦାରକୁ ଆପ୍ଲିକେସନ୍ ଦେବା ପାଇଁ ଗଲି, କିନ୍ତୁ ଅଫିସରେ ତାଲା ପଡ଼ିଥିବାରୁ ବାଧ୍ୟ ହେଇକି ଫେରିକି ଆସିଲି।
ଓହୋ, ଆଜି ଆଉ ଜଣେଇ ନାହାନ୍ତି?
ଆଜି ଆଉ ସେ ତାକୁ ଷ୍ଟାଫ୍ ଭେଟିଲି ନାହିଁ ପରା, ଅଫିସ୍ ବନ୍ଦ ଥିଲା।
ଆଚ୍ଛା।
ଆଜି
ଆଚ୍ଛା, କ'ଣ ଦାବି ରହିଛି ଆପଣଙ୍କର କ'ଣ?
କ'ଣ କରିବା ଆଜ୍ଞା, ଆସନ୍ତା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ଥିଲା, କିନ୍ତୁ ତାକୁ କ'ଣ ହେଇକି ମୋ ନାଁଟା କଟା ହେଇଗଲା।
ହୁଁ।
ବର୍ତ୍ତମାନ ମୁଁ ଘର ଖଣ୍ଡେ ଚାହୁଁଛି, ଯେହେତୁ ଘର ନଷ୍ଟ ହେଇଗଲା, ତେଣୁ ବାଧ୍ୟ ହେଇକରି କେଉଁଠି ରହିବା ପାଇଁ ସ୍ଥାନ ନାହିଁ, ତେଣୁକରି ବାଧ୍ୟ ହେଇକରି ଘର ଖଣ୍ଡେ ଦେଲେ ସୁବିଧା ହେବ। ସରକାରଙ୍କ କିଛି ଅନୁଦାନ ମୁଁ ଚାହୁଁଛି।
କ'ଣ ହେଇଛି ଆପଣଙ୍କର ବୋଲି କହୁଥିଲେ ଅଭିଯୋଗ?
ଆମର ସାର୍ କାଲି ଯେଉଁ ଧୋକା ପବନ ହେଲା, ସବୁ ଉଡ଼େଇକିରି ସିଟ୍ ଫିଟ୍ ସବୁ ସାର୍ ଭାଙ୍ଗି ଯାଇଛି। ଆମେ ରହିବାକୁ ଠିକ୍ ଜାଗା ବି ପାଉନାହିଁ, ରୋଷେଇ କରିବାକୁ ବି ଜାଗା ପାଉନାହିଁ, ଶୋଇବାକୁ ବି ଜାଗା ପାଉନାହିଁ।
ସେ ବାବଦରେ ଯାଇକି ଆର୍ ଆଇ ଅଫିସକୁ ଯାଇଥିଲେ କି?
ସାର୍ ଫାଷ୍ଟ ଗଲି ସରପଞ୍ଚ ପାଖକୁ, ସରପଞ୍ଚକୁ ପଚାରିଲି, ଭାଇ ଆଜ୍ଞା ଏମିତି ଏମିତି ହୋଇଛି ଆମର, କ'ଣ ଆମେ କରିବୁ?
ହଁ। ହଁ।
କହିଲାରୁ ସରପଞ୍ଚ କହିଲା, ସାର୍ ତମେ ଆର୍ ପାଖକୁ ଯାଅ, ଆର୍ ତମକୁ ଘର ଚେକଅପ୍ କରି ଆଇବ, ଆଉ ନହେଲେ ତମ ଦରଖାସ୍ତ ଦିଅ ବୋଇଲେ ତାପରେ ତମେ ଘର ଫଟୋ କାଢ଼ିକି ଦେବ, ତାପରେ ସେମାନେ ଆମକୁ ପଞ୍ଚାୟତକୁ ଯଦି ରିପୋର୍ଟ ପଠେଇଲେ ବୋଲେ ସେ କଥା ଆମେ ବୁଝିବୁ, ଏମିତି କହିଲେ ସାର୍ ସରପଞ୍ଚ।
ହୁଁ।
ଆଉ ମେମ୍ବର ସବୁ ଏମିତି କହିଲେ।
କନ୍ଧମାଳରୁ କୁନାଦିଗାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦେବଗଡ଼ରେ ମନ୍ଦାକିନୀ ବାଳିକା ଉନ୍ନୀତ ବିଦ୍ୟାଳୟରେ ପ୍ରବେଶ ଉତ୍ସବ ପାଳିତ। ଦେବଗଡ଼ ଜିଲ୍ଲାର ମନ୍ଦାକିନୀ ବାଳିକା ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରବେଶ ଉତ୍ସବ ପାଳିତ ହୋଇଯାଇଛି। ଗତକାଲି ସକାଳୁ ସମସ୍ତ ଛାତ୍ରୀଙ୍କୁ ପ୍ରଧାନ ଶିକ୍ଷୟିତ୍ରୀ ସୁବର୍ଣ୍ଣ କପରଦାର ଚନ୍ଦନ ସିନ୍ଦୁର ଟୀକା ଲଗାଇ ସ୍କୁଲକୁ ପାଛୋଟି ଆଣିଥିଲେ। ଗତକାଲି ସକାଳ 7:30 ସମୟରେ ସ୍କୁଲର ସମସ୍ତ ଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ସହର ପରିକ୍ରମା କରିଥିଲେ। ସ୍କୁଲକୁ ଛାତ୍ରୀମାନେ ପ୍ଲାକାର୍ଡ ଓ ବିଭିନ୍ନ ସ୍ଲୋଗାନ ଦେଇ ନଗର ପରିକ୍ରମା କରିଥିଲେ। 2 ଜଣ ପିଲାଙ୍କର ନୂତନ ନାମଲେଖନ କରାଯାଇଥିଲା। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଓ ଛାତ୍ରୀମାନଙ୍କୁ କହିଥିଲେ, 6ରୁ 14 ବର୍ଷର ସମସ୍ତ ପିଲାମାନଙ୍କର ନାମଲେଖା ଏବେ ବାଧ୍ୟତା ହେଲା। ଶିକ୍ଷା ଅଧିକାର ଆଇନ ପାଇଁ ଅପାଠୁଆ ଆଉ ରହିବେ ନାହିଁ। ଦେବଗଡ଼ର ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସେହିପରି ଘଟଗାଁର ସରକାରୀ ବିଦ୍ୟାଳୟରେ ପ୍ରବେଶ ଉତ୍ସବ ପାଳିତ। ଘଟଗାଁ ଶିକ୍ଷା ମଣ୍ଡଳର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ଘଟଗାଁ ସରକାରୀ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଶୃଙ୍ଖଳାର ସହିତ ଏକତ୍ରିତ ହୋଇ ଏକ ସ୍ୱରରେ ପ୍ରବେଶକୁ ସଫଳ କରି ପ୍ରତିଧ୍ୱନିରେ ପ୍ରକମ୍ପିତ କରିବା ସହ ଗ୍ରାମ ପରିଭ୍ରମଣ କରିଥିଲେ। ତେବେ ଶିକ୍ଷାବର୍ଷ ଆରମ୍ଭ ହେଉଥିବାରୁ ଗତ 2 ତାରିଖରୁ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ବିଦ୍ୟାଳୟରେ ପ୍ରବେଶ ବା ନାମଲେଖା ଚାଲୁ ରହିବ ବୋଲି ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମାଗୁଣୀଚରଣ ମାଝୀ ଏବଂ ସରକାରୀ ପ୍ରାଥମିକ ପ୍ରଧାନ ଶିକ୍ଷୟିତ୍ରୀ କଳ୍ପନା ସିଂ ମତ ପ୍ରକାଶ କରିଛନ୍ତି। Bureau report, Odisha mobile TV. ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।